ନମସ୍କାର। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୋ ସ୍ୱର ମୋ କବିତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୋ ନିଜ ଲେଖାରୁ ଏକ ସୁନ୍ଦର ରୋମାଣ୍ଟିକ୍ ଗୀତି କବିତା ଆପଣଙ୍କୁ ଶୁଣାଇବି, ଯାହାର ଶୀର୍ଷକ ରଖିଛି ପ୍ରତାରଣା। ଝିଅଟିର ଭଲ ପାଇବାକୁ ତାଙ୍କ ସମାଜ ଗ୍ରହଣ ନକରି କଳଙ୍କର ଆଖ୍ୟା ଦେବାରୁ ତାକୁ ଅନେକ ନିର୍ଯାତନା ସହିବାକୁ ପଡ଼ିଛି। ଏଇ ନିକଟରେ ଯାଇଥିବା ଚନ୍ଦ୍ରଗ୍ରହଣକୁ ଦେଖି ସେ ଜହ୍ନର କଳଙ୍କ ସହିତ ନିଜର ଦୁଃଖକୁ ତୁଳନା କରିଛି। ଜହ୍ନରେ ଥିବା କଳଙ୍କ ଚିହ୍ନ ଆଜିର ବିଜ୍ଞାନ ଯୁଗରେ ସବୁ ସତ ଜାଣିଲା ପରେ ବି ପୁରୁଣାର ପୁରାଣ ପ୍ରଥାକୁ ସମାଜ ଗ୍ରହଣ କରୁଥିଲା ବେଳେ ତାକୁ କିନ୍ତୁ ଶେଷରେ କେମିତି ପ୍ରତାରଣାର ଦୁଃଖ ସହିବାକୁ ପଡ଼ିଛି, ସେଇ ଝିଅଟିର କରୁଣ କାହାଣୀକୁ ନେଇ ଏଇ କାଳ୍ପନିକ ସ୍ୱର କବିତାଟି ଶୁଣାଉଛି। ଆସନ୍ତୁ ଆରମ୍ଭ କରିବା। ଜହ୍ନ ହସେ ଯେବେ ଆକାଶ ଛାତିରେ କଳଙ୍କର କଳା ନେଇ, ମୁଁ କାହିଁ ସହୁଛି ଏମିତି ଯାତନା, ମୁଁ କାହିଁ ସହୁଛି ଏମିତି ଯାତନା, ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ। ଜହ୍ନ ଜୋଛନାରେ ଭିଜନ୍ତି ସଭିଏଁ, କରନ୍ତି ତାକୁ ଆଦର, ଭଲ ଲାଗେ ବୋଲି ଭୁଲନ୍ତି ସମସ୍ତେ, ଦିଶେ ନା କଳଙ୍କ ତାର। ଯେତେ ଭଲ କଲେ ନିନ୍ଦା ମୁଁ ସହୁଛି, ଯେତେ ଭଲ କଲେ ନିନ୍ଦା ମୁଁ ସହୁଛି, କାହିଁକି ବା ଜାଣେ ନାହିଁ ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ। ଅମୃତ ଖିଆରୁ ମୁଣ୍ଡ କଟା ହେଲା, ରାହୁ କେତୁ ସୃଷ୍ଟି ହେଲେ, ଜହ୍ନ ଦୋଷୀ ବୋଲି ପ୍ରତିଶୋଧ ପାଇଁ ଜହ୍ନକୁ ଭକ୍ଷଣ କଲେ। ଅସୁର ଛୁଆଁରେ ରୂପା ଜହ୍ନ ଦେହ, ଅସୁର ଛୁଆଁରେ ରୂପା ଜହ୍ନ ଦେହ, ଯାଏ କଳୁଷିତ ହୋଇ, ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ। ଅସୁର ଛୁଆଁରେ ରୂପା ଜହ୍ନ ଦେହ ଯାଏ କଳୁଷିତ ହୋଇ, ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ। ଅସୁର ପାଖରୁ ଜହ୍ନ ଗଲା ପରେ ହେବା ପାଇଁ ପାପ ମୁକ୍ତ, ପୁରୁଣା ପ୍ରଥାରେ ସ୍ନାନ ତରପଣେ ସର୍ବେ ହୁଅନ୍ତି ପବିତ୍ର। ଯେତେ ସତ କଥା ବିଜ୍ଞାନ କହିଲେ, ଯେତେ ସତ କଥା ବିଜ୍ଞାନ କହିଲେ, ଅନେକ ମାନନ୍ତି ନାହିଁ।
ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ, ଜହ୍ନରେ କଳଙ୍କ ସମସ୍ତେ କହନ୍ତି, ଜହ୍ନରେ କଳଙ୍କ ସମସ୍ତେ କହନ୍ତି, ତଥାପି କରନ୍ତି ପୂଜା। ମୁଁ କାହିଁ ଅଲୋଡ଼ା, ମୋ ପାଇଁ ଅଟକ ହେଲା ମୋ ଘର ଦରଜା। କଥା ରହିଅଛି ବଡ଼ ଯେ ହୋଇଛି, କଥା ରହିଅଛି ବଡ଼ ଯେ ହୋଇଛି, ତା ପାଇଁ ଉତ୍ତର ନାହିଁ। ଟିକିଏ କଳଙ୍କ ପାଇଁ କଳଙ୍କର ଟୀକା ନେଇ, ଜହ୍ନ ଚଲା ପଥ ରହିଛି ସେମିତି, ଆଗରୁ ଯେମିତି ଥିଲା। ମୋ ବାଟରେ ଆଜି କଣ୍ଟାର ପାହାଡ଼ ଆମକୁ ଅଲଗା କଲା। ସାରା ଦୁନିଆଟା ବଦଳିବ ପଛେ, ସାରା ଦୁନିଆଟା ବଦଳିବ ପଛେ, ପ୍ରଥା ବଦଳିବ ନାହିଁ। ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ, ମନ ଭାଙ୍ଗିଗଲା, ଆଶା ମରିଗଲା, ମନ ଭାଙ୍ଗିଗଲା, ଆଶା ମରିଗଲା, ସପନ ହୋଇଲା ଚୂନା। ଏତେ କଟକଣା ଭଲ ପାଇବାରେ, ଏତେ କଟକଣା ଭଲ ପାଇବାରେ, ଭରିଦେଲା ପ୍ରତାରଣା। ଝୁରି ହୁଏ ମନ ସରିଯାଏ ଦିନ, ଝୁରି ହୁଏ ମନ ସରିଯାଏ ଦିନ, ପ୍ରତାରଣା ଲୁହ ପିଇ। ଟିକିଏ କଳଙ୍କ ପାଇଁ କଳଙ୍କର ଟୀକା ନେଇ, ଜହ୍ନ ହସେ ଯେବେ ଆକାଶ ଛାତିରେ, କଳଙ୍କର କଳା ନେଇ, ମୁଁ କାହିଁ ସହୁଛି ଏମିତି ଯାତନା, ମୁଁ କାହିଁ ସହୁଛି ଏମିତି ଯାତନା। ଟିକିଏ କଳଙ୍କ ପାଇଁ କଳଙ୍କର କଳା ନେଇ। କବିତାଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।